ବେଲଗୁଣ୍ଠାରେ ୱାର୍ଡ ବୈଠକ। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର 5 ଏବଂ 6 ନମ୍ବର ୱାର୍ଡକୁ ନେଇ କୋଭିଡ ମାର୍ଗଦର୍ଶିକା ଏବଂ ସ୍ୱଚ୍ଛ ସର୍ବେକ୍ଷଣ 2022 ସମ୍ବନ୍ଧୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଯୋଗଦେଇ ସ୍ୱଚ୍ଛ ବେଲଗୁଣ୍ଠା ଗଠନ କରିବାରେ ନାଗରିକମାନଙ୍କ ଭୂମିକା ସମ୍ପର୍କରେ ନିଜ ବକ୍ତବ୍ୟ ରଖିଥିଲେ। ସେହିପରି ନିର୍ବାହୀ ଅଧିକାରୀ ଶ୍ରୀ ପାତ୍ର କୋଭିଡ କଟକଣାକୁ ନେଇ ଜାରି ନୂତନ ମାର୍ଗଦର୍ଶିକା ଉପରେ ଉପସ୍ଥିତ ନାଗରିକଙ୍କୁ ବୁଝାଇଥିଲେ। ଏହି ଅବସରରେ ଏନ୍ଏସି ଦ୍ୱାରା ପୂର୍ବରୁ ଅନୁଷ୍ଠିତ ହୋଇଥିବା ସ୍ୱଚ୍ଛ ସର୍ବେକ୍ଷଣ 2022ର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ପ୍ରବନ୍ଧ ପ୍ରତିଯୋଗିତାରେ ଶିବାନୀ ଡାକୁଆ, ଅଙ୍କିତା ରାଣୀ ପୃଷ୍ଟି, ସୁବ୍ରମଣୀ ତ୍ରିପାଠୀ, ସଙ୍ଗୀତ ପ୍ରତିଯୋଗିତାରେ ଅଂଶୁମାନ ମିଶ୍ର, ପୂଜାରାଣୀ ବେହେରା, ସୁଚିତ୍ରା ପାତ୍ର, ସ୍ୱର୍ଣ୍ଣଲତା ନାୟକ, ଚିତ୍ରାଙ୍କନ ପ୍ରତିଯୋଗିତାରେ ସ୍ମୃତିରାଣୀ ସେଠୀ, ଆଦର୍ଶ ଗୌଡ଼, ସାଇ ଦେବାଶିଷ ପାଢ଼ୀ ଏବଂ ରଙ୍ଗୋଲି ପ୍ରତିଯୋଗିତାରେ ଶଶୀ ବେହେରା, ବବିତା ମହାରଣା, ଲକ୍ଷ୍ମୀପ୍ରିୟା ପଣ୍ଡା ଏବଂ କାର୍ତ୍ତିକ ନାୟକଙ୍କୁ ପୁରସ୍କୃତ କରାଯାଇଥିଲା।
ଆଗାମୀ ଦିନରେ ସେମାନେ ଆହୁରି ଭଲ ପ୍ରଦର୍ଶନ କରନ୍ତୁ ଏବଂ ସେମାନେ ଆଗାମୀ ଦିନରେ ଏଇଭଳି ରିୱାର୍ଡ଼ ପାଆନ୍ତୁ ଏବଂ ଭବିଷ୍ୟତରେ ଗୋଟେ ଶୃଙ୍ଖଳିତ ନାଗରିକ ହିସାବରେ ନିଜକୁ ଗଢ଼ି ତୋଳନ୍ତୁ।
ସେପରି ସ୍ୱଚ୍ଛ ସର୍ବେକ୍ଷଣ 2022 ନିମନ୍ତେ ବେଲଗୁଣ୍ଠା ପେଣ୍ଠସାହି ବାସିନ୍ଦା ଅଶ୍ୱିନୀ ସାହୁଙ୍କ ଝିଅ ଦୀପିକା ରାଣୀ ସାହୁଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବେ ନିଯୁକ୍ତି ଦିଆଯାଇଥିଲା।
ଧନ୍ୟବାଦ।
କାର୍ଯ୍ୟକ୍ରମରେ ସାନିଟେସନ ଏକ୍ସପର୍ଟ ଜି ପ୍ରବୀଣ କୁମାର, ସ୍ୱଚ୍ଛ ସାଥୀ ସୁପରଭାଇଜର, ଉଭୟ ୱାର୍ଡର ନାଗରିକ, ଏନ୍ଏସି କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସିଟି ମିଶନ ମ୍ୟାନେଜର ପ୍ରଫୁଲ୍ଲ ଷଡ଼ଙ୍ଗୀ ପରିଚାଳନା କରିଥିଲେ।
ମେଣ୍ଟେନ୍ କରୁଛନ୍ତି, ସେ ସହର ପରିମଳ ବ୍ୟବସ୍ଥା କେମିତି ଅଛି, ଲୋକମାନଙ୍କର ଯେଉଁ ଡିସିପ୍ଲିନ୍ କେମିତି ଅଛି, ଯେଉଁଟା ଶୃଙ୍ଖଳା।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।